ସେଇ ଗୋପନଗର ମଧ୍ୟରେ ଘୋଷାଡ଼ି ଘୋଷାଡ଼ି ଆଣିବି ସେଇ କୃଷ୍ଣ ବଳରାମେ। ନିକେଇବି ସାଗରରେ।
ମହାମନ୍ତ୍ରୀ!
ମହାରାଜ!
ଠିକ କହିଛ ମହାମନ୍ତ୍ରୀ। ମହାରାଜ! କିନ୍ତୁ ଆଶ୍ଚର୍ଯ୍ୟ ମହାମନ୍ତ୍ରୀ। ମହାରାଜ! ଗୋପପୁରରେ ଜନ୍ମ ନେଇଛନ୍ତି ସେଇ ଦୁଇ ଗୋଟି ଶିଶୁପୁତ୍ର। ମହାରାଜ! କୃଷ୍ଣ, ବଳରାମ ସାମାନ୍ୟ ବାଳକ। ମହାରାଜ! ହେଲେ ଆଶ୍ଚର୍ଯ୍ୟ ମହାମନ୍ତ୍ରୀ। ମହାରାଜ! ସାମାନ୍ୟ ବାଳକ ହୋଇ କେମିତି ଭାବରେ ନିଧନ କଲେ ମୋର ପୂତନା ରାକ୍ଷସୀ?
ମହାରାଜ, ଏଇଟି ବିରାଟ ଷଡ଼ଯନ୍ତ୍ର ମହାରାଜ। ଦେବଗଣର ଷଡ଼ଯନ୍ତ୍ର କରିଥିବାରୁ ସଭା ଲୋଟପାଲଟ ହୋଇଯାଉଛି। କାହିଁକି ନା ବ୍ରହ୍ମାଙ୍କ ଅନୁସାରେ ଦେବକୀର ଅଷ୍ଟମ ସନ୍ତାନ ପୁତ୍ର ଜନ୍ମ ହୋଇଥାନ୍ତା ମହାରାଜ, କିନ୍ତୁ କନ୍ୟା ଜନ୍ମ ହୋଇ କାହିଁକି ମତ୍ସ୍ୟର ମୃତ୍ୟୁ ରହସ୍ୟ ବାରମ୍ବାର ପ୍ରଶ୍ନ ଲାଗୁଛି। ତେବେ ମହାରାଜ, ତା ନହେଲେ ସମଗ୍ର ଯୁଦ୍ଧ ଶିଶୁ କେବେ ନିଧନ କରିପାରିଥାନ୍ତା ପୂତନା ସୁକୁମାରୀକୁ?
ଠିକ କହିଛ ମହାମନ୍ତ୍ରୀ। କିନ୍ତୁ ମହାମନ୍ତ୍ରୀ, ପୂତନାର ସନ୍ଧାନ, ପୂତନାର ସମ୍ବାଦ ପାଇ ବୀର କଂସାସୁର ମର୍ମାହତ ହୋଇଥିଲା। କିନ୍ତୁ ତାରି ପରିବର୍ତ୍ତେ କଲି ମୁହିଁ ଅଙ୍ଗିରା ନଦୀ କୂଳ ବିଜୟ ବନକୁ। ଶିକ୍ଷ ମନ୍ତ୍ର ଜପ କରି ଆମନ୍ତ୍ରଣ କରି ଆଣିଲି ମୋର ସଖା ଶରମଲ୍ଲ। କଂସ ନିର୍ଦ୍ଦେଶରେ ଛୁଟି ଯାଇଛନ୍ତି ଗୋପନଗର ମଧ୍ୟେ। ଶରମଲ୍ଲ, ବତ୍ସାସୁର, ପ୍ରଲମ୍ବାସୁର, କାବଡ଼ା କାବଡ଼ା ମଲ୍ଲ ମୋର ଶରମଲ୍ଲ ବୀର ନିଶ୍ଚିତ ଭାବରେ ଏକତ୍ରିତ ହୋଇ ଗୋପନଗରକୁ ଉତ୍ପାଟନ କରି ଫିଙ୍ଗି ଦେବେ ସମୁଦ୍ର ଗର୍ଭ।
ମହାରାଜ, ଉତ୍ତମ କର୍ତ୍ତବ୍ୟ କରିଛନ୍ତି। ଶରମଲ୍ଲ ସଖା ହେଉଛନ୍ତି ଆପଣଙ୍କ ଅଧ୍ୟକ୍ଷ ଶରୀର ମହାରାଜ। ତାଙ୍କର ଉତ୍ପାତରେ ନିମିଷକ ମଧ୍ୟେ ପୃଥିବୀ କରିଦିଅନ୍ତି ଧ୍ୱଂସ। ଆଉ ସମଗ୍ର ଦୁଃଖ କଷ୍ଟ ଶିଶୁ ସମଗ୍ର ଗୋପନଗର ଅସ୍ତ୍ରମନ୍ତ୍ର ଶେଷ ନିଶ୍ଚୟ ନିଧନ କରି ପ୍ରତ୍ୟାବର୍ତ୍ତନ କରିବେ ଗୋପରୁ ମଥୁରାପୁରକୁ ମହାରାଜ।